କହୁଛି ଆପଣଙ୍କୁ।
ଯାହା ବ୍ରେକ୍କୁ ଯିବା ପୂର୍ବରୁ ବଡ଼ ଅଭିଯୋଗ ଥିଲା ଭାରତୀୟ ଜନତା ପାର୍ଟି ନାଁରେ, ସମାନ ଅଭିଯୋଗ କଂଗ୍ରେସର ବନ୍ଧୁ ରଖିଥିଲେ, ବିଜେଡିର ବନ୍ଧୁ ବି ରଖିଥିଲେ ଯେ ବିଜେପି ଘୃଣାର ରାଜନୀତି କରୁଛି, ବିଜେପି ଧ୍ରୁବୀକରଣ ରାଜନୀତି କରୁଛି। ଏବଂ ବର୍ତ୍ତମାନ ଯାହା ବ୍ରେକିଂ ଆସିଛି ଯେ ବିଜେପିର ଶୋଚନୀୟ ପରାଜୟ ହୋଇଛି କର୍ଣ୍ଣାଟକରେ ଏବଂ ଜେଡିଏସ୍ ତୃତୀୟ ସ୍ଥାନରେ ରହିଛି, ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସ କର୍ଣ୍ଣାଟକରେ ସରକାର କରୁଛି ବମ୍ପର ବିଜୟ ସହିତ 137 ଆସନ ବର୍ତ୍ତମାନ, ମାନେ ଜିତିବା ହଉ ବା ଟ୍ରେଣ୍ଡ ହଉ ମିଶିକି 137 ଆସନ, ମ୍ୟାଜିକ ନମ୍ବର 113 ଠାରୁ ଢେର ଉପରେ ଅଛି କଂଗ୍ରେସ। ଅର୍ଥାତ୍ କଂଗ୍ରେସକୁ ସରକାର ଗଢ଼ିବା ପାଇଁ ଆଉ କାହାର ସହଯୋଗ ଦରକାର ପଡ଼ିବନି ଏବଂ ବିଜେପି ପୁରା ଚିତପଟାଙ୍ଗ ମାରିଛି। କଂଗ୍ରେସ ଠାରୁ ଅଧା ଆସନରେ ବିଜେପି ବିଜୟ ଲାଭ କରିବାର ଦେଖାଯାଉଛି ବା ଟ୍ରେଣ୍ଡ ଯାହା କହୁଛି 61 ଆସନ, ଅର୍ଥାତ୍ 133 ଭର୍ସେସ୍ 61, ଏବଂ କଂଗ୍ରେସକୁ ମିଳିଛି ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା। ଯୋଉ ଅଭିଯୋଗ ଆଧାରରେ କଂଗ୍ରେସ ଫେରିଛି ଶାସନ କ୍ଷମତାକୁ ଯେ ବିଜେପିର ଘୃଣାର ରାଜନୀତି, ବିଜେପିର ଧ୍ରୁବୀକରଣ ରାଜନୀତିକୁ ଲୋକ ଗ୍ରହଣ କରୁନାହାନ୍ତି ଏବଂ ଏଇ ଘଟଣାକୁ କର୍ଣ୍ଣାଟକବାସୀ ଗ୍ରହଣ କରିଛନ୍ତି, ଆଗାମୀ ଦିନରେ ସାରା ଭାରତ ବି ଗ୍ରହଣ କରିବ, ଏ କଥା କହୁଛନ୍ତି ବିଜେପିର ବିରୋଧୀମାନେ। ତେବେ ଏହାର ରେଜଲ୍ଟ କ'ଣ ରହିବ, କିଭଳି ଭାବରେ ୟାକୁ କାଉଣ୍ଟର କରିବେ ବିଜେପିର ନେତାମାନେ? ବିଜେପି ଆଜି ରିସିଭିଂ ଏଣ୍ଡରେ ଅଛି। ବିଜେପି ଆଜି ସାରା ଭାରତବର୍ଷରେ କର୍ଣ୍ଣାଟକ ହଉ, ଝାରସୁଗୁଡ଼ା ହଉ ବା ଅଲଗା ଯେକୌଣସି ସ୍ଥାନରେ ହଉ, ଆଜି ପାଇଁ ବିଜେପିର ଦିନ ଭଲ ନାହିଁ। ହୁଏତ ଏଇଆ କହିବେ ନା ବିଜେପିର ପ୍ରକୃତ ଯାହା ଅଭିଯୋଗ ରଖୁଛନ୍ତି ତାଙ୍କର ବିରୋଧୀମାନେ, ପ୍ରକୃତରେ ତାକୁ ଲୋକମାନେ ଗ୍ରହଣ କରୁଛନ୍ତି, ଏ କଥାକୁ ଗ୍ରହଣ କରିବେ? କ'ଣ କହିବେ ରାଜେନ୍ଦ୍ର ବାବୁ?
ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ପୂର୍ବରୁ ତିନୋଟି ରାଜ୍ୟରେ ମଧ୍ୟ କଂଗ୍ରେସ ବିଜୟ ଲାଭ କରିଥିଲା ଏବଂ ସେହି ସମୟରେ ମଧ୍ୟ ଏଇଭଳି ସେମାନେ ଆଲୋଚନା କରିଥିଲେ ବା ଆକ୍ଷେପ କରିଥିଲେ ବିଜେପି ଦଳକୁ। ସେମାନେ ମଧ୍ୟ ସେଇ ଟାଇମ୍ କରିଥିଲେ, ଘୃଣାର ରାଜନୀତି କଥା ମଧ୍ୟ ଉଠେଇଥିଲେ। ଏବଂ ତାପରେ ପରେ ଅବସ୍ଥା କ'ଣ ହେଲା ଦେଖନ୍ତୁ, ହ୍ୟୁଜ୍ ମାନେ ଆପଣ ଆମେ ଯେତିକି କମ୍ 284 ପାଇଲୁ, 303 ପାଇଲୁ। ସେମାନେ ଉତ୍ସାହିତ ମଧ୍ୟ ଆଜି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ, ଜୟରାମ ରମେଶ କହୁଛନ୍ତି, ସେ ସମୟରେ ମଧ୍ୟ ସେଇ ଏକ୍ଜାକ୍ଟ କଥା ଜିତିଲା ପରେ ସେ ତିନିଟା ଷ୍ଟେଟ୍ରେ ସେମାନେ କହିଥିଲେ, କିନ୍ତୁ କୌଣସି ତାର ଜନସାଧାରଣ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଆମେ କାରଣ ମୁଁ ଆଜି ଆପଣଙ୍କୁ ବି କହୁଛି, ଯେଉଁଭଳି ଭାବରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଭାବରେ ସାରା ଭାରତ ବର୍ଷରେ ଲୋକମାନେ ସବୁଠୁ ଅଧିକ ପରସେଣ୍ଟେଜ ଲୋକ ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ଆପଣ ଯଦି କମ୍ପେୟାର କରିବେ ରାହୁଲ ଗାନ୍ଧୀ ସାଙ୍ଗରେ, ତାଙ୍କ ଲେବୁଲକୁ ସେ ଆସୁନାହାନ୍ତି। ତେଣୁ ବିଧାନସଭାରେ କର୍ଣ୍ଣାଟକରେ ଜିତିଛନ୍ତି ଅଲଗା କଥା, କିନ୍ତୁ ଯୋଉ ସାଧାରଣ ନିର୍ବାଚନ ହେବ ଏହାର କୌଣସି ପ୍ରଭାବ ନାହିଁ।
ଆପଣଙ୍କ ଦଳ ଆଉ କେତେ ଦିନ ସେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଭରସାରେ ଚାଲିଥିବ, ସେଇ ମୋଦି, ସେଇ ଅମିତ ଶାହଙ୍କ ଭରସାରେ?
ମୁଁ ଗୋଟେ କହୁଛି ଆଜ୍ଞା, ଆପଣ ଯୋଉ
ସେମାନେ ନିର୍ବାଚନ ପ୍ରଚାରକୁ ଓହ୍ଲେଇଲେ ଦଳ ଭଲ କରୁଛି, ସେମାନେ ନ ଓହ୍ଲେଇଲେ ଆପଣମାନେ ଚିତପଟାଙ୍ଗ ମାରୁଛନ୍ତି। ଆପଣଙ୍କର ତଳ ସ୍ତରରେ ଯୋଉ ସାଂଗଠନିକ ସଂରଚନା ଅଛି ତାହା ଜଳଜଳି ଦେଖାଉଛି ସ୍ଥାନୀୟ ନିର୍ବାଚନରେ।
ନିଶ୍ଚିତ ଭାବରେ ଆମର ଶ୍ରେଷ୍ଠ ନେତୃତ୍ୱ ହେଉଛନ୍ତି ମୋଦିଜୀ। ନିଶ୍ଚିତ ଭାବରେ ସେ ତ ଆମେ ଯୋଉଠି ଠିଆ ହେଲେ ଆମ ପାଇଁ ପ୍ରଚାର ଆସିବେ, ଏଇଟା ତ କଥା। ତାପରେ ମଧ୍ୟ ରାଜ୍ୟରେ ମଧ୍ୟ ଆମର ଭଲ ଭଲ ନେତୃତ୍ୱ ଅଛନ୍ତି। କିନ୍ତୁ ତା ପୂର୍ବରୁ ଯାହା କହୁଥିଲେ ଘୃଣାର ପଲିଟିକ୍ସ, ପୋଲାରାଇଜେସନ ପଲିଟିକ୍ସ କଥା ଯାହା ବିଜେଡି ବନ୍ଧୁ ଏଠି କହୁଥିଲେ, ଆପଣ ଦେଖନ୍ତୁ ଗତ କିଛି ଦିନ ତଳେ ସମ୍ବଲପୁରରେ କ'ଣ ଘଟଣା ଘଟିଲା, କିଏ ସେ ରାଜନୀତିକୁ ଆଗ୍ରହ କରିଥିଲା? ଆପଣ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଥିଲା ଏମିତି ଗୋଟେ ଅଘଟଣ ଘଟିବାକୁ ଯାଉଛି ସେ ରାଲିରେ, ଏବଂ ଷ୍ଟେଟ୍ ଇଣ୍ଟେଲିଜେନ୍ସ ମଧ୍ୟ ଏସ୍ପି କି ଦେଇଥିଲା। ଏସ୍ପି ମଧ୍ୟ ନିଜେ ମାନିଛନ୍ତି ଯେ ଏଇଟା ପ୍ରାୟୋଜିତ ଥିଲା, ଏଇ ଯୋଉ ଘଟଣା ଅଘଟଣ ଘଟିଲା ପ୍ରାୟୋଜିତ ଥିଲା, ଗୋଟେ ଆଦିବାସୀ ପିଲାର ମଧ୍ୟ ହତ୍ୟା ଘଟିଲା। ତେଣୁ ରାଜ୍ୟ ସରକାର ଜାଣିଶୁଣି ଏ ଘଟଣା ଘଟିବା ପାଇଁ କରିଥିଲେ।
ନିହାତି ବିଜେପି ଯେଉଁ କଥା ବର୍ତ୍ତମାନ କହୁଛି, ବିଲକୁଲ ବିଜେପି ଆପଣ ଯୋଉ ହିସାବରେ ବର୍ତ୍ତମାନ ଦାବି କରୁଛନ୍ତି ସାର୍, ସେ ଦାବିକୁ କେତେ ଜୋର ଗ୍ରହଣ କରିବା ଆଞ୍ଚଳିକ ଦଳ ଗୁଡ଼ିକ? କାହିଁକିନା ଆପଣ ଆପଣଙ୍କ କଥା କହୁଛନ୍ତି, କର୍ଣ୍ଣାଟକ ଇଲେକ୍ସନ କଥା କହୁଛନ୍ତି, କିନ୍ତୁ କର୍ଣ୍ଣାଟକ ଇଲେକ୍ସନରେ ଯେମିତି ଭାବରେ ଆମେ ଦେଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଗୌଡ଼ା ପରିବାର ଗୋଟେ ଆଞ୍ଚଳିକ ଦଳ ହିସାବରେ ନିଜ କ୍ଷମତାକୁ ବଜାୟ ରଖିବାରେ ସକ୍ଷମ ହେଲାନି, ଏବେ ବି ଧରାଶାୟୀ ବର୍ତ୍ତମାନ ସେମାନେ। ଯଦି ସେଇ ସମାନ ଘଟଣା ଦେଖିବା ଝାରସୁଗୁଡ଼ା ଉପନିର୍ବାଚନ, ଅନୁଭବ ବାବୁ ଆପଣଙ୍କୁ ମୋର ପ୍ରଶ୍ନ, ଆଞ୍ଚଳିକ ଦଳ ହିସାବରେ ଆପଣ ଜାତୀୟ ରାଜନୀତିରେ କେତେ ଦୂର ଛାପ ଛାଡ଼ନ୍ତି? ଆମେ ବିଗତ ଦିନରେ କେମିତି କଣ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କେମିତି କଣ ନିଜ ପାର୍ଟିକୁ କିମ୍ବା ନିଜ ସପକ୍ଷକୁ ନେବାକୁ ଚେଷ୍ଟା କରୁଛନ୍ତି, ଏସବୁ ଆମେ ଦେଖିଛେ। କିନ୍ତୁ ଏସବୁ ଭିତରେ ଯେମିତି ଭାବରେ ଝାରସୁଗୁଡ଼ା ଉପନିର୍ବାଚନରେ ସଫଳତା ବିଜେଡି ହାତରେ ଲାଗିଲା, 2024 ପାଇଁ କଣ ସଂକେତ ଦେଉଛି ଏବଂ କେତେ ଦୂର ଆପଣଙ୍କ କର୍ମୀମାନଙ୍କୁ ନେତାମାନଙ୍କୁ ଉଦ୍ବୁଦ୍ଧ କରିବ ଆଗକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କୁହନ୍ତି କି ଆମ ଦଳ ଏବଂ ଆମ ସରକାର ସବୁବେଳେ ଲୋକଙ୍କର ସେବାରେ ନିୟୋଜିତ ରହିବା ଦରକାର।
ଆଜ୍ଞା।
ଏବଂ ସେଇ ଅନୁସାରେ ସେ ସବୁବେଳେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି, ସେ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ଆମର ଦଳର କର୍ମକର୍ତ୍ତାମାନେ ହୁଅନ୍ତୁ। ଏବଂ ସେଇ ଅନୁସାରେ ଆଜିକା ଦିନରେ ଗତ 23 ବର୍ଷ ଧରିକିରି ଏଇ ଯେଉଁ ରାଜ୍ୟରେ ଶାସନ ଚାଲିଛି, ଏଇ ଶାସନ ବ୍ୟବସ୍ଥା ଭିତରେ ଲୋକମାନଙ୍କ ପାଖରେ ଆମେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଯେଉଁ ଯୋଜନା ଗୁଡ଼ିକ ଅଛି ତାକୁ ପହଞ୍ଚେଇ ପାରୁଛୁ ବୋଲି ଆଜି ଲୋକମାନଙ୍କର ଆସ୍ଥାଭାଜନ ଆମେ ହେଇପାରୁଛେ ବାରମ୍ବାର। ଆପଣ ଦେଖନ୍ତୁ, ଅନେକ ରାଜ୍ୟ ଅଛି ଯୋଉଠିକି ଗୋଟିଏ ଥର ସରକାର ଆସିଲା ପରେ ତାପରେ ପୁନର୍ବାର ଆସିବା ଭାରି କଷ୍ଟ ହେଇଯାଉଛି, କାହିଁକିନା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି ଏବଂ ସେ ଦଳକୁ ଲୋକମାନେ ସମର୍ଥନ କରୁନାହାନ୍ତି। ସେ ରାଜ୍ୟର ରିଜନାଲ ଦଳ ହଉ କି ସେ କେନ୍ଦ୍ରୀୟ ଦଳ ହଉ, ନ୍ୟାସନାଲ ଦଳ ହଉ। କିନ୍ତୁ ଆମ କ୍ଷେତ୍ରରେ ଆଜି ବିଜୁ ଜନତା ଦଳ କ୍ଷେତ୍ରରେ ଆଜି 23 ବର୍ଷ ଧରିକି ଲୋକମାନଙ୍କର ନିରଙ୍କୁଶ ସମର୍ଥନ କେମିତି ମିଳୁଛି? ଯଦି ଲୋକମାନେ ତ ଏତେ ହଁ,
କିନ୍ତୁ ଆଉ ଗୋଟେ କଥା ଅନୁଭବ ବାବୁ, ପ୍ରଶ୍ନ ଆସୁଛି କି ଯଦି ଝାରସୁଗୁଡ଼ା କଥା ଆପଣ କହୁଛନ୍ତି, ବରଗଡ଼ ସଂସଦୀୟ କ୍ଷେତ୍ରରେ ପଦ୍ମପୁର ରହିଲା, ବ୍ରଜରାଜନଗର ରହିଲା, ତା ସହିତ ଆପଣଙ୍କର ବିଜେପୁର ମଧ୍ୟ ରହିଲା, ଏସବୁରେ ଯେମିତି ଭାବରେ ଆମେ ଦେଖିଛେ ବିଜେଡିର ଷ୍ଟ୍ରଙ୍ଗ ହୋଲ୍ଡ ନଜରକୁ ଆସିଥିଲା। କିନ୍ତୁ ସମାନ ସ୍ଥିତି ଝାରସୁଗୁଡ଼ା ପାଇଁ ଯଦି ଆପଣ ପୂର୍ବରୁ ସିଓର ଥିଲେ, ଆପଣଙ୍କର ନେତୃତ୍ୱ ବି ଷ୍ଟ୍ରଙ୍ଗ ଥିଲେ ଏବଂ ସେଇ ସ୍ଥାନରେ ଆପଣ ସିମ୍ପାଥି ଭୋଟ, ମହିଳା କାର୍ଡ ଏ ସବୁ ଯାକ ଆପଣଙ୍କ ଫରରେ ଥିଲା, ତଥାପି ଆପଣଙ୍କର ସମସ୍ତ ନେତୃତ୍ୱ କଣ ପାଇଁ କ୍ୟାବିନେଟଟା ପୁରା ଦେଖିବାକୁ ମିଳିଲା ଆପଣଙ୍କ ଝାରସୁଗୁଡ଼ା ଗ୍ରାଉଣ୍ଡରେ? କଣ ପାଇଁ ଆପଣଙ୍କର ବିଜେଡି ସୁପ୍ରିମୋ କି ବି ମଇଦାନକୁ ଓହ୍ଲାଇବାକୁ ପଡିଲା? ତା ମାନେ କଣ ଆପଣ ସ୍ଥିର ହୋଇନଥିଲେ କି ବିଜେପି ହୁଏତ ଜିତାପଟ ପାଇଯାଇପାରେ?
ଦେଖନ୍ତୁ, ଆମେ ଯେତେବେଳେ ପରୀକ୍ଷା ଦଉ, ଆପଣ ବି ଯେତେବେଳେ ପରୀକ୍ଷା ଦେଇଥିବେ, ସେ ମାଟ୍ରିକ ପରୀକ୍ଷା ହଉ କି +2 ହଉ କି ଗ୍ରାଜୁଏସନ୍ ହଉ, ପ୍ରତ୍ୟେକଟି ପରୀକ୍ଷାରେ ତ ଆପଣ ନିଶ୍ଚିତ ଭାବରେ ସବୁକିଛି ଜୋର ଲଗେଇ ପରୀକ୍ଷାଟା ଦେଇଥିବେ। ଆପଣ କ'ଣ ଅଧା ପାଠ ପଢ଼ିକି ପରୀକ୍ଷା ଦେବେ କି? ତେଣୁ ଯିଏ ବି ପରୀକ୍ଷା ଦିଏ ସେ ଭଲ ପାଠ ପଢ଼ିକି ପରୀକ୍ଷା ଦେବାକୁ ଚେଷ୍ଟା କରିଥାଏ। ତେଣୁ ଆମେ ମଧ୍ୟ ନିଶ୍ଚିତ ଭାବରେ ଆମର ଯେଉଁ ଦଳର ସଂଗଠନିକ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତଙ୍କୁ ନେଇକରି ଆମେ କିଭଳି ଭାବରେ ଏଇ ଯେଉଁ ନିର୍ବାଚନ ରୂପୀ ପରୀକ୍ଷା ଅଛି, ଏଇ ପରୀକ୍ଷାଟିକୁ ଠିକ୍ ଭାବରେ ଦେବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆମର ଦଳର ନେତୃତ୍ୱ ମାନେ ହୁଅନ୍ତୁ, ଶୀର୍ଷ ନେତୃତ୍ୱ ହୁଅନ୍ତୁ କି କର୍ମୀମାନେ ହୁଅନ୍ତୁ, ସମସ୍ତେ ଏ କ୍ଷେତ୍ରରେ ଲାଗିଥାନ୍ତି। ଆଜି ଆପଣ ଦେଖନ୍ତୁ, କର୍ଣ୍ଣାଟକା ଇଲେକ୍ସନରେ ଯୋଉଠି ପ୍ରଧାନମନ୍ତ୍ରୀ ମୋଦି 30-30ଟା ରାଲି କରୁଛନ୍ତି, 8 ଦିନ ଧରିକି ସେଠି ରହୁଛନ୍ତି ଏବଂ ତା ସତ୍ତ୍ୱେ ବି କ'ଣ ଫଳାଫଳ ହେଉଛି? ଶୋଚନୀୟ ପରାଜୟ ହେଉଛି। ଯଦି ମୋଦିଙ୍କ ୱେଭ୍ ସପକ୍ଷରେ ଏତେ ୱେଭ୍ ଅଛି, ସେଠି ରାହୁଲ ଗାନ୍ଧୀ ବି ସେଠି ପ୍ରଚାର କରୁଛନ୍ତି, ସେଠି ସବୁ ଶୀର୍ଷ ନେତୃତ୍ୱ ଉଭୟ ଦଳର ପ୍ରଚାର କରୁଛନ୍ତି। ତେଣୁ ନିର୍ବାଚନ କ୍ଷେତ୍ରରେ ପ୍ରତ୍ୟେକଟି ଦଳ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରଣକ୍ଷେତ୍ର ଅଛି, ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଅଛି, ତାକୁ ଯଥେଷ୍ଟ ଭାବରେ ଚେଷ୍ଟା କରିଥାଏ ନିଜ ସପକ୍ଷରେ ଆଣିବା ପାଇଁ। ଏବଂ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁ ଦଳର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତେ ସେଥିରେ ନିୟୋଜିତ ହେଇଥାନ୍ତି ଦଳ ସପକ୍ଷରେ ମତ ଆଣିବା ପାଇଁ। ତ ସେଥିରେ କୌଣସି ଭୁଲ କଥା ନୁହେଁ କରିବା ପାଇଁ, ଆମେ ଚେଷ୍ଟା କରିବା ଦରକାର।
ନିହାତି, ତା ମାନେ ପୁରା ଦମରେ ଗ୍ରାଉଣ୍ଡରେ ଆପଣ ମାନେ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ବୋଲି, ଆମେ
ତ ଆପଣ ଭଲ ଭାବରେ ଯୋଉ ଟ୍ୟାକ୍ସ
ଫଳବତୀ ବର୍ତ୍ତମାନ ହେଉଛି।
ଚେଷ୍ଟା କରୁଛୁ ବୋଲି
କରିଥିଲେ, ହୋମୱାର୍କ କରିଥିଲେ, ତାର ରେଜଲ୍ଟ ଆପଣଙ୍କୁ ମିଳିଛି ବୋଲି କହୁଛନ୍ତି। ଇଏ 2024 ପାଇଁ କି ସାଧାରଣ ନିର୍ବାଚନକୁ ଆଉ ହାତରେ କମ ସମୟ ରହିଲା।
ଏକଦମ ଠିକ କଥା।
ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି ଏକଦମ ସେମାନେ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ସେମାନଙ୍କର ଭୋଟ ମାର୍ଜିନ ବଢିଛି। ତ ଇଏ କଣ ନାରେଟିଭ ଯିବ ଅନୁଭବ ବାବୁ?
ଦେଖନ୍ତୁ, ଭୋଟ ମାର୍ଜିନ ତ ଆମର ଅଧିକା ବଢିଛି। ଆମେ ଗତଥର 98,000 ଭୋଟ ପାଇଥିଲେ, ଏଥର 1,07,000 ଭୋଟ ପାଇଛେ। ଗତଥର 55% ଭୋଟ ଥିଲା, ଏଥର 60% ଭୋଟ ହେଇଛି। ତେଣୁ ଭୋଟ ହିସାବରେ ଆମେ ଅଧିକା ମାର୍ଜିନ ମଧ୍ୟ ପାଇଛେ, ଅଧିକା ପରସେଣ୍ଟେଜ ମଧ୍ୟ ପାଇଛେ। ତେଣୁ କଥା ହେଉଛି କି ଆପଣ ଯେତୋଟି ନିର୍ବାଚନ ବିଗତ ଦିନମାନଙ୍କରେ 2019 ପରଠୁ ଆପଣ ଦେଖି ଆସୁଛନ୍ତି, ପ୍ରାୟ ପ୍ରତ୍ୟେକଟି ନିର୍ବାଚନରେ ଆମେ ଲୋକମାନଙ୍କର ଆସ୍ଥାଭାଜନ ହେଇପାରୁଛେ ଏବଂ ସମର୍ଥନ ପାଇପାରୁଛେ, ସେ ପଞ୍ଚାୟତ ନିର୍ବାଚନ ହଉ କି ପୌର ନିର୍ବାଚନ ହଉ କି ଉପନିର୍ବାଚନ ଗୁଡ଼ିକ ହଉ। ତେଣୁ ଏଥିରୁ ଆପଣ ସ୍ପଷ୍ଟ ପ୍ରମାଣିତ ହେଉଛି କି ଓଡ଼ିଶାର ଜନସାଧାରଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଭଲ ପାଇବା ରଖିଛନ୍ତି ଏବଂ ସେଇ ବିଶ୍ୱାସ ମଧ୍ୟ ଆଗାମୀ ଦିନରେ ଅଟୁଟ ରହିବ। ଆଉ ମାତ୍ର ଏକ ବର୍ଷ ପାଖାପାଖି ଆଉ ନିର୍ବାଚନ ରହିଲା।
ତ ସେ କନଫିଡେନ୍ସ ଏକଦମ ଅଛି ଆପଣଙ୍କର ରହିଛି ଆପଣଙ୍କ ଦଳର, କାହିଁକି ନା ଯେଉଁଭଳି ଭାବରେ ଆପଣ ଇଲେକ୍ସନ ମେକାନିଜିମ କଥା କୁହନ୍ତୁ, ମ୍ୟାନେଜମେଣ୍ଟ କଥା କୁହନ୍ତୁ, ବୁଥ ମ୍ୟାନେଜମେଣ୍ଟ ସବୁ କ୍ଷେତ୍ରରେ ମଧ୍ୟ ଆଗରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ବେଉରିଆ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯଦି କର୍ଣ୍ଣାଟକ ବେସିସରେ ଆଲୋଚନା କରିବା, ଇଏ ଦକ୍ଷିଣ ଭାରତର ସବୁଠୁ ବଡ଼ ରାଜ୍ୟରେ ଯେତେବେଳେ କଂଗ୍ରେସ ଦେଖିବା କି କମବ୍ୟାକ୍ କରୁଛି, ପୁଣି ଜବରଦସ୍ତ କମବ୍ୟାକ୍ କରିପାରିବା, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ସିଦ୍ଧରମୈୟା ହେବେ ନା ଡିକେ ଶିବକୁମାର ହେବେ? ଆମେ ସମସ୍ତେ ଜାଣିଛେ କି ଷ୍ଟ୍ରାଟେଜି ଏକଦମ କରିଥିଲେ କି ଡିକେ ଶିବକୁମାର ଏବଂ ଅନ୍ୟପଟେ ସିଦ୍ଧରମୈୟାଙ୍କର ମଧ୍ୟ ଦବଦବା ରହିଛି। ଯେତେବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ତାଙ୍କର ମଧ୍ୟ ଦେଖିବା କି ଅନେକ ଦବଦବା ରହିଛି। ସେ କ୍ଷେତ୍ରରେ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ୟୁଜୁଆଲି ଦେଖାଯାଏ, କିଛିଟା ଷ୍ଟେଟ୍ରେ ହେଇନି, କିନ୍ତୁ ୟୁଜୁଆଲି ଦେଖାଯାଏ ଯେଉଁମାନେ ସବୁ ପିସିସି ଚିଫ୍ ଥାଆନ୍ତି ଆଉ ସେଠି ଇଲେକ୍ସନ ଜିତନ୍ତି, ପାର୍ଟି କଂଗ୍ରେସ ଜିତେ, ସେଠି ପିସିସି ଚିଫ୍ ଯିଏ ଥାଆନ୍ତି ସିଏ ଚିଫ୍ ମିନିଷ୍ଟର ହୁଅନ୍ତି। କିନ୍ତୁ ନଟ୍ ନେସେସରିଲି, ରାଜସ୍ଥାନରେ ସେମିତି ହେଇନଥିଲା। ତେଣୁ ମୋର ଗୋଟେ ଧାରଣା ଯେ ବର୍ତ୍ତମାନ ଗୋଟେ ରେସ୍ ଲାଗିବ ଆପଣଙ୍କ ସିଦ୍ଧାରାମୈୟା।
जीतने के कगार में है। और इसमें हम क्रेडिट उस वक्त जब हमारा नेता कर्नाटक में सेंट्रल लेटर नहीं गए थे कि राहुल जी का भारत जोड़ो यात्रा का इम्पैक्ट जरूर पड़ेगा, इसलिए हम बोल रहे थे कि हमने भी एक दो जगह जाने का हमें मौका मिला था और जिस कदर लोग मिलते थे और उसके घर की बात वो पूछते थे तो अपना हो जाते थे। तो ये भी हम देखे तो उसका हमको ये था। दूसरी बात क्या है कि हमारे सेंट्रल नेता जिस तरह अपना पसीना बहाने की काम किया है उसको भी श्रेय हम देते हैं। लोकल जो वहाँ के नेता है उनको भी हम चाहेंगे जो उनका भी सहयोग है। और सबसे बड़ी बात है कि जनता जनता जनार्दन होते हैं, उसका सहयोग। और ये जीत कांग्रेस पार्टी की जीत है, ये जीत लोकतंत्र की जीत है, ये जीत मदर ऑफ डेमोक्रेसी की जीत है। और ये जीत हम जो पहले कहते हैं कि 2024 अगर कर्नाटक के चुनाव हम जीतते हैं तो देश की दिशा और दशा में परिवर्तन होगी और निश्चित तौर पर आने वाले समय में परिवर्तन दिखाई देगी।
କଂଗ୍ରେସ ଶିବିର ଶ୍ରୀଯୁକ୍ତ ବେଉରିଆ ଆପଣ ଶୁଣୁଥିଲେ କିଭଳି ଉତ୍ସାହିତ ରହିଛି। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ଯୋଉ 51ଟି ଆସନରେ ଭାରତ ଯୋଡ଼ ଯାତ୍ରା କରିଥିଲେ, ସବୁଠି ଦେଖିବା କି ସେଠି କଂଗ୍ରେସର ବାଜିମାତ ହୋଇଛି। ଭାରତ ଯୋଡ଼ ଯାତ୍ରାର ଗୋଟେ ବଡ଼ ପ୍ରଭାବ ପଡ଼ିଲା କି କର୍ଣ୍ଣାଟକରେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଯଦି ସେ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ ସେଠି କରିନଥାନ୍ତେ, କେହି ଯାଇକି ସେଠି ପ୍ରଚାର କରିନଥାନ୍ତେ, ତାହେଲେ ବି ଏଥର ସେଠି ବିଜେପି ହାରିବ, ଭୀଷଣ ଭାବେ ହାରିଥାନ୍ତା। ତାକୁ ରକ୍ଷା କରିଦେଇଛନ୍ତି ବରଂ ମୁଁ କହିବି ନରେନ୍ଦ୍ର ମୋଦି ଯାଇକି ଯେଉଁ କ୍ୟାମ୍ପେନ୍ କଲେ, ସେ ତାଙ୍କର ଯେଉଁ ପର୍ସନାଲ ପପୁଲାରିଟି ସେଇଥିପାଇଁ ଯେତିକି ଆସିଛନ୍ତି, ନହେଲେ ସେତିକି ବି ଆସିନଥାନ୍ତେ। କାହିଁକି ନା ଗତ 5 ବର୍ଷ ଭିତରେ ଯେମିତି ପରଫର୍ମ କରିଛନ୍ତି ସେଠି, 4 ବର୍ଷ ଭିତରେ ଯେମିତି ପରଫର୍ମ କରିଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ, ସେଟା ବିଲକୁଲ not up to mark. ଖାଲି କେବଳ କରପସନ୍ ଛଡ଼ା ଆଉ ସେଠି କିଛି ହେଲାନି। ତ ତେଣୁ ଏଟା ହାରିବା ହିଁ ଥିଲା, ସମସ୍ତେ ଜାଣିଥିଲେ ଯେ ସେଠି ସେମାନେ ହାରୁଛନ୍ତି ବୋଲି, କଂଗ୍ରେସ ସରି ବିଜେପି ସେଠି ହାରୁଛି ବୋଲି ଏଟା ଜଣା ଥିଲା।
ଆଜ୍ଞା।
ତେଣୁ ବର୍ତ୍ତମାନ ଯିଏ ଯାହାର କ୍ରେଡିଟ୍ ନେବାରେ ବ୍ୟସ୍ତ, କ୍ରେଡିଟ୍ ନେବେ, କ'ଣ ଅଛି, ସେମାନେ ଜିତିଛନ୍ତି, କ୍ରେଡିଟ୍ ନେବେ।
ଆଚ୍ଛା, କ୍ରେଡିଟ୍ କଥା ଯେତେବେଳେ ଆସୁଛି, ଅଜୟ ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ କଂଗ୍ରେସର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନଜରକୁ ଆସୁଛି, ଯାହା କର୍ଣ୍ଣାଟକରେ ଝାରସୁଗୁଡ଼ା ଉପନିର୍ବାଚନର ଫଳ ନେଇକି ପୂର୍ବରୁ ଆଲୋଚନା କରିବା, କିନ୍ତୁ କଂଗ୍ରେସର ଯେତେବେଳେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସାମ୍ନାକୁ ଆସିଲା, ଏଥିରେ ଦଳ କାହାକୁ କ୍ରେଡିଟ୍ ଦେବ?
ହ୍ୟାଲୋ,
ଆଜ୍ଞା।
ଦଳ ନିଶ୍ଚିନ୍ତ ଭାବରେ ପ୍ରଥମେ ଆମେ ତ କ୍ରେଡ଼ିଟ୍ ଦେବୁ ଆମ କର୍ଣ୍ଣାଟକ ପାଇଁ, କର୍ଣ୍ଣାଟକର ଜନସାଧାରଣଙ୍କୁ ଏବଂ ସେଠାରେ ଲଢ଼ୁଥିବା ସେଠି ଯେଉଁମାନେ ଶୀର୍ଷ ନେତୃବୃନ୍ଦ ଅଛନ୍ତି ସେମାନଙ୍କୁ ଦେବୁ ଏବଂ ଆମ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦେବୁ, ପିସିସି ପ୍ରେସିଡେଣ୍ଟ ଡିକେ ଶିବକୁମାରଙ୍କୁ ଦେବୁ, ସିଦ୍ଧରମୈୟାଙ୍କୁ ଦେବୁ। ସର୍ବଶ୍ରେଷ୍ଠ ଆମେ ସବୁଠୁ ରାହୁଲ ଗାନ୍ଧୀ, ସେ ଆମ ନେତା, ଯୁବ ନେତା ରାହୁଲ ଗାନ୍ଧୀକି ଆମେ ଦେବୁ। ତେଣୁ ତାଙ୍କର ଯେଉଁ ପ୍ରଚେଷ୍ଟା ଚେଷ୍ଟା ଥିଲା ଜନସାଧାରଣ ପାଖରେ ପହଞ୍ଚିକି।
ସବୁଠି ଆପଣଙ୍କ ଷ୍ଟ୍ରାଟେଜି କାମ ଦଉଛି, କିନ୍ତୁ ଓଡ଼ିଶାରେ କାହିଁକି ଫେଲ୍ ମାରୁଛି? ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ଗୋଟେ ବଡ଼ ବିପର୍ଯ୍ୟୟ ଆପଣଙ୍କୁ ହଉଛି। ଗୋଟେ ପରେ ଆପଣ 23 ବର୍ଷ ଧରି ଓଡ଼ିଶାରୁ ଶାସନରେ ଦୂରରେ ଅଛନ୍ତି। କାହିଁକି ସବୁ ଫର୍ମୁଲା ବାହାରେ କାମ ଦଉଛି? ହିମାଚଳରେ କାମ ଦେଲା, ଆପଣ କର୍ଣ୍ଣାଟକରେ କାମ ଦଉଛି, କିନ୍ତୁ ଓଡ଼ିଶାରେ ସବୁ ଷ୍ଟ୍ରାଟେଜି ଫେଲ୍ ମାରୁଛି। ଭୋଟ ଆପଣଙ୍କର ପରସେଣ୍ଟେଜ କମି କମି ଯାଉଛି। କଣ ପ୍ରକୃତରେ ଲାକୁନା ରହୁଛି ଆପଣ?
ଦେଖନ୍ତୁ, ଏଠି ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ବିଜେଡ଼ି ବହୁ ରେଟ୍ରେ ପଇସା ଖର୍ଚ୍ଚ କରୁଛି, ଟଙ୍କା ବଳ ଖର୍ଚ୍ଚ କରୁଛି, ବିଜେପି ମଧ୍ୟ ଖର୍ଚ୍ଚ କରୁଛି। କଂଗ୍ରେସ ଆଜି ଆପଣ ଦେଖନ୍ତୁ, କଂଗ୍ରେସର ଅନୁକମ୍ପା ଭୋଟ ଅଛି। ଆଜି ସାଧାରଣ ଲୋକକୁ ପଚରାଯାଏ କଂଗ୍ରେସ ଦଳ, ସେ କହିବ କଂଗ୍ରେସ ଦଳ ଗୋଟିଏ ଭଲ ଦଳ।
ଭଲ ଦଳ, କିନ୍ତୁ ଭୋଟରେ କାହିଁ ପ୍ରତିଫଳିତ ହଉନି ତାହେଲେ?
ନିଶ୍ଚିନ୍ତ ଦେଖନ୍ତୁ, ଆଗାମୀ ଦିନେ କେଉଁଠି ନା କେଉଁଠି ଟିକେ ଭୁଲ ଭଟକା ରହିଯାଇପାରେ, କିନ୍ତୁ ଆଗକୁ କଂଗ୍ରେସ ଦଳ ଏ କର୍ଣ୍ଣାଟକ ବିଜୟ ପରେ ଓଡ଼ିଶାରେ କଂଗ୍ରେସ ଦଳ ଭଲ ସଂଗଠନ କରିବ ଏବଂ କଂଗ୍ରେସ ଦଳ, ମୋର ଆଶା 2024ରେ କଂଗ୍ରେସ ଦଳ ଏଠି ସରକାର କରିବ। ସଂଗଠନ
କିନ୍ତୁ ଆଜ୍ଞା ଆପଣ
କୋଉ ଆଧାରରେ ଆପଣ କହୁଛନ୍ତି ସରକାର ଗଢିବ? ଆପଣ ଦେଖନ୍ତୁ ଭୋଟିଂ ପରସେଣ୍ଟେଜ, ଆପଣ ଗତ ଥର 18,000 ଭୋଟ ପାଉଥିଲେ ଝାରସୁଗୁଡ଼ାରେ, ଏଠି ଆପଣ ଦେଖନ୍ତୁ ଧୀରେ ଧୀରେ ଆପଣ ଅମାନତ ହରାଇଲେଣି।
ନିଶ୍ଚିନ୍ତ ଭାବରେ।
କେବଳ ଯେତେ ଗୁଡେ ଉପନିର୍ବାଚନ ହୋଇଛି ବ୍ରଜରାଜନଗରରେ ଏବଂ ତିର୍ତ୍ତୋଲରେ ଆପଣ ଭଲ କରିଥିଲେ, କିନ୍ତୁ ଆପଣ ଦେଖନ୍ତୁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ଆମେ ମାନୁଛୁ, ହଁ, ଆପଣଙ୍କ ଦଳର ପିସିସି ସଭାପତି ମଧ୍ୟ ଯେଭଳି ଭାବରେ ଗ୍ରାଉଣ୍ଡରେ ପ୍ରଚାର କରିଥିଲେ ଏବଂ ଆମେ ଦେଖିଥିଲୁ ଗୋଟେ ଏକଜୁଟ ହୋଇକି ଆପଣ ସମସ୍ତେ ଲଢିଥିଲେ, କିନ୍ତୁ ଭୋଟରେ କାହିଁକି ପ୍ରତିଫଳିତ ହେଉନି? ମାଳ ମାଳ ମୁଦ୍ଦା ଅଛି, ପ୍ରସଙ୍ଗ ଅଛି, କିନ୍ତୁ ଭୋଟରେ ପ୍ରତିଫଳିତ ହେଉନି।
ଦେଖନ୍ତୁ, ଉପନିର୍ବାଚନ ଗୁଡ଼ିକ ସ୍ୱାଭାବିକ ଶାସକ ଦଳ ଫଳରେ ଯାଏ, ଯେଉଁଠି ଉପନିର୍ବାଚନ ହେଇଛି ଶାସକ ଦଳ ଫଳରେ ଯାଏ। ଦେଖନ୍ତୁ, ଆଜି ନବ ଦାସଙ୍କ କଥା କହୁଛି, ନବ ଦାସଙ୍କ ଝିଅ ଜିତିଲେ। ନବ ଦାସ ତ କଂଗ୍ରେସ ଜନ୍ମ, କଂଗ୍ରେସ ତ ନବ ଦାସ, ନବ ଦାସକୁ ଜାଣିଥିଲେ କଂଗ୍ରେସ ନେଇକି। ଆଜି ନବ ଦାସ ସେଠି ଯେଉଁ ଉଠିଥିଲେ କଂଗ୍ରେସ ନେଇ ଉଠିଥିଲେ, ତେଣୁ ସେଠିକା ବିଜୟ।
ଯଦି ଆପଣଙ୍କ ଯୁକ୍ତି ଠିକ ବି ହୁଏ, ଆମେ ଯଦି କିଛି ସମୟ ପାଇଁ ମାନି ବି ନଉଛୁ କି କଂଗ୍ରେସ ନବ ଦାସକୁ ଜନ୍ମ ଦେଇଥିଲା, ଠିକ ଅଛି, କଂଗ୍ରେସରେ ପ୍ରଥମେ ସେ ଥିଲେ, କିନ୍ତୁ ଯେତେବେଳେ ବିଜେଡିକୁ ସେ ଆସିଲେ, ଦଳ ବଦଳ କଲେ, କଣ ଜଣେ ଲୋକ ଆସିଲା ପରେ ଏତେ ମାତ୍ରାରେ ଆପଣଙ୍କ ସଂଗଠନ ଦୁର୍ବଳ ହେଇଗଲା ଯେ ପରବର୍ତ୍ତୀ ସମୟରେ ସଂଖ୍ୟା ବହୁତ କମ ନଜରକୁ ଆସିଲା? ସେଠି କଣ ପାଇଁ ଦଳୀୟ ପରାକାଷ୍ଠା ନାହିଁ?
ଦେଖନ୍ତୁ, କଂଗ୍ରେସରେ ସିଏ ତ ଥିଲେ ନିଶ୍ଚିନ୍ତ ଗୋଟେ ପ୍ରଭାବଶାଳୀ ନେତା ଥିଲେ, କଂଗ୍ରେସ ଦଳ ପାଇଁ ସେ ପ୍ରଭାବଶାଳୀ ନେତା ସେଠି ଥିଲେ, କଂଗ୍ରେସ ସଂଗଠନକୁ ସେ ସୁଦୃଢ଼ ଭାବେ କାମ କରୁଥିଲେ। କିନ୍ତୁ ସେଠି ଦେଖନ୍ତୁ, ଜେନେରାଲ ଇଲେକ୍ସନରେ ଆମେ 18,000 ଭୋଟ ପାଇଥିଲୁ, ତେଣୁ ଆଜି ବାଇ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍ ଲୋକମାନେ ଭାବୁଛନ୍ତି ଉପନିର୍ବାଚନରେ ଯେ ସରକାର ଦଳ ଜିତି ଯାଇପାରେ, ଲୋକଙ୍କ ଆଶା ରହିଯାଉଛି। କିନ୍ତୁ କଂଗ୍ରେସକୁ ଲୋକଙ୍କର ଅନୁକମ୍ପା ଭୋଟ ଅଛି, କଂଗ୍ରେସକୁ ଲୋକ ଭଲ ପାଉଛନ୍ତି। ଯେଉଁ ପରିମାଣରେ ଟଙ୍କା ଖର୍ଚ୍ଚ ହେଉଛି, କଂଗ୍ରେସ ସେ ପରିମାଣରେ ଟଙ୍କା ଖର୍ଚ୍ଚ କରିପାରିବନି। ଆମେମାନେ ମୁଦ୍ଦାକୁ ନେଇ ରାଜନୀତି କରୁଛୁ, ଲୋକଙ୍କ ପାଖରେ ପହଞ୍ଚଉଛୁ। ଆମେମାନେ କଂଗ୍ରେସ ଦଳ କ'ଣ କରିଥିବ, ସାଧାରଣ ଲୋକଙ୍କ ପାଇଁ କ'ଣ କରିପାରିବୁ, ଆମେ ଆସିଲେ କ'ଣ କରିବୁ।
ଆପଣ ଏଇଟା ମାନନ୍ତୁ କି ନ ମାନନ୍ତୁ, ମିଡିଆରେ ବାଇଟ୍ ଦେଲେ କି ପ୍ରେସମିଟ୍ କଲେ କେବେ ଭୋଟ ହୁଏନି। ଭୋଟ କୋଉଠି ହୁଏ ନା ଗ୍ରାଉଣ୍ଡରେ ହୁଏ। ଆପଣ ଦେଖନ୍ତୁ, ବିଜେଡିର ଷ୍ଟ୍ରାଟେଜିକୁ ଆପଣ ଦେଖନ୍ତୁ, କାହିଁକି ନା ପ୍ରତି ନିର୍ବାଚନ ପରଦିନଠୁ ହିଁ ସେମାନେ କାମ ଆରମ୍ଭ କରନ୍ତି। ସେମାନେ।